ଭାଇ ନମସ୍କାର। ଭାଇ, ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲି ଡେଙ୍ଗାବସ୍ତାରେ। ତ ଏଇଠୁ ମୋତେ ଆହୁରି ଗୋଟେ 40 କିଲୋମିଟର ଯିବାକୁ ଅଛି। ତ ମୁଁ ଆଜି ଦେଖେଇବି ଆମର ଲେବର ଅଫିସ୍, ଯେଉଁଟାକି ଶ୍ରମିକମାନଙ୍କର ଯେଉଁ ଅଫିସ୍ ରହିଛି, ସେଇଠି ଲେବର କାର୍ଡ଼ କେମିତି କ'ଣ ପ୍ରସ୍ତୁତ କରାହେଉଛି, ମାନେ ତିଆରି ହେଉଛି। ଆଉ ମୋତେ ଆଜି ମୁଁ ଯେଉଁ ଯାଉଛି ମୋ ଲେବର କାର୍ଡ଼ ଆଣିବା ପାଇଁ, ମୋତେ ଆଜି ମିଳୁଛି ନା ନାହିଁ, ମୁଁ ତା ଦେଖେଇବି। ଆଉ ମିଳିଲା ପରେ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଭାବୁଛି ମିଳିବ ନା ନାହିଁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଗଲି। ଆଉ ଅଳ୍ପ ବାଟ ପରେ ତ ମୁଁ ସେଠିକାର ଭିଉ କିଛି ଆପଣମାନଙ୍କୁ ଦେଖେଇବି। ତ ଏଠି ଆଉ ଅଳ୍ପ ବାଟ ପରେ ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବ୍ରହ୍ମପୁରର ଯେଉଁ ଆମର ଲେବର ଅଫିସ୍, ଠିକ୍ ତାର ସାମ୍ନାରେ ହିଁ ମୁଁ ଅଛି ବର୍ତ୍ତମାନ। ତ ଏଇ ଯେଉଁ ଘରଟା ଦେଖାଯାଉଛି, ବିଲ୍ଡିଂଟା, ଏଇଟା ହେଉଛି ଲେବର ଅଫିସ୍। ମୋତେ ଏବେ ସେପଟେ ଯିବାକୁ ପଡ଼ିବ, ଯେହେତୁ ବହୁତ ଟ୍ରାଫିକ୍ ଭିଡ଼ ରହିଛି। ଦେଖିପାରୁଥିବେ, ଏ ହେଉଛି ସେଇ ଅଫିସ୍। ବର୍ତ୍ତମାନ ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଗଲିଣି ଲେବର ଅଫିସ୍ ସମ୍ମୁଖରେ। ତ ବର୍ତ୍ତମାନ ଅଫିସ୍ ବନ୍ଦ ରହିଛି, 10ଟାରେ ଅଫିସ୍ ଖୋଲା ରହିବ ବୋଧେ। ତ ମୁଁ ଯାଉଛି ଟିକେ ଟିଫିନ୍ ଟିକେ କରିଦେବି। ରେ ଜଳଖିଆ, ସକାଳର ଜଳଖିଆ ପଳେଇ ଆସିଛି। ମୁଁ ଏବେ ବର୍ତ୍ତମାନ ଇଡ଼ଲି ନେଇଛି, ଆଉ କିଛି ନେଇନି, ଯେହେତୁ ପେଟ ଖରାପ ରହିବ, ସେଥିପାଇଁ ମୁଁ ଖାଲି ଇଡ଼ଲି ହିଁ ନେଇଛି। ବର୍ତ୍ତମାନ ଇଡ଼ଲି ଖାଇବାକୁ। ବର୍ତ୍ତମାନ ମୁଁ ଏବେ ଲେବର ଅଫିସ୍ ସମ୍ମୁଖରେ ପହଞ୍ଚିଗଲା ପରେ ମୋତେ ଯାହା ଏବେ ବର୍ତ୍ତମାନ ଶୁଣାଣି ମିଳିଲା ଯେ ମିଳିବନି, କାହିଁକିନା ବର୍ତ୍ତମାନ ତାଙ୍କର ସାଇଟ୍ ଖୋଲୁନି। ନେଟ୍ରେ ସାଇଟ୍ ଖୋଲୁ ନଥିବା କାରଣରୁ ଏବେ ବର୍ତ୍ତମାନ ସେ ଅଫଲାଇନ୍ ହେଉଥିଲା, ଏବେ ଅନଲାଇନ୍ ହେଇଗଲାଣି, ସେଇଥିପାଇଁ ଖୋଲୁନି। ତ ବର୍ତ୍ତମାନ ଆମେ ଖାଲି ହାତରେ ଫେରି ଯିବାକୁ ପଡ଼ିବ। ତ ଆଉ କିଛି କଥା ନାହିଁ, ଚାଲନ୍ତୁ ଏବେ ଗାଁ ଅଭିମୁଖେ ବାହାରିବା। ବହୁତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଅଫିସର ସାର୍ମାନେ ଯେ ଆଜି ଖୋଲି, ଆଜି ମିଳିବନି, ଆପଣ ଚାଲିଯାଆନ୍ତୁ, 20 ତାରିଖ ପରେ ଆସିବେ ବୋଲିକିରି କହୁଛନ୍ତି। ଲୋକ ବି ହାରାସ ହେଇକିରି ଗୋଟାଏ ଗୋଟାଏ କରି ବର୍ତ୍ତମାନ ଏବେ ରିଟର୍ଣ୍ଣ ହେଉଛନ୍ତି ଆଉ ଲୋକକୁ ବୁଝେଇକି କରୁଛନ୍ତି। ବର୍ତ୍ତମାନ ଏ ଆହାର କେନ୍ଦ୍ରକୁ ଯିବା, ଖାଇବା, କ'ଣ କ'ଣ ଭାତିଆ ମିଳୁଛି ତା ଉପରେ ଟିକେ ନଜର ପକାଇବା। ଦିଗପହଣ୍ଡି ବସଷ୍ଟାଣ୍ଡରେ ଅଛି ଆଉ ଦିଗପହଣ୍ଡି ବସଷ୍ଟାଣ୍ଡରେ 5 ଟଙ୍କା ଆହାର ମିଳୁଛି। ଆପଣମାନେ ଦେଖିପାରୁଥିବେ, ଆହାର ମିଳୁଛି ପାମ୍ପଡ଼ ସହ କିଛି। ଆହାର କେନ୍ଦ୍ରର କିଛି ଭିଜୁଆଲ ଆପଣମାନଙ୍କ ସହ। ଇଏ ହେଉଛି ଆହାର କେନ୍ଦ୍ରର ଭିଜୁଆଲ, ଆପଣମାନେ ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ଭାବେ
People take steps to amend a century of oppression. Today we are launching the scheme Career.
ୟୁଟ୍ୟୁବରୁ ପିନ୍ ଆଇଛି। ଲେବର ଅଫିସରେ ମୁଁ ହାରାସ ସାରିଲା ପରେ ସେମାନେ କହିଲେ 20 ତାରିଖ ପରେ ମୋତେ ଆସିକି ଦେଖା କର। 20 ତାରିଖ ପରେ ଯିବାକୁ ମୋତେ ପଡ଼ିବ, ଯେହେତୁ ମୁଁ ଲେବର ଅଫିସକୁ ଯାଇଥିଲି ମୋର ଲେବର କାର୍ଡ଼ ଆଣିବା ପାଇଁ। ବଟ୍ ଲେବର କାର୍ଡ଼ ତ ମୁଁ ଆଣିପାରିଲିନି, କିନ୍ତୁ ସେଠିକା ପ୍ଲେସ୍ କିଛିଟା ମାତ୍ରାରେ ଭଲ ଲାଗିଲା, ଯାହା ହଉ। କିନ୍ତୁ ହାରାସ ଏଇଥିପାଇଁ ଲାଗିଲା, ଯେହେତୁ ଭାଇ କାମ ହେଇପାରିଲାନି କି ମୁଁ ଆପଣଙ୍କୁ ଲେବର କାର୍ଡ଼ର କାଗଜଟା ବି ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ନେକ୍ସଟ ଯିବାର ତ ଅଛି 20 ତାରିଖ ପରେ। ମୁଁ ଆପଣମାନଙ୍କୁ ନିହାତି ଭାବେ ଯଦି କାଗଜ ମୋ ପାଖକୁ ପହଞ୍ଚି ତାହେଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି ଲେବର କାର୍ଡ଼ କେମିତି କେମିତି, ତାର ସାର୍ଟିଫିକେଟ୍ ସବୁ ଯାକ ଦେଖେଇବି। ତ ବର୍ତ୍ତମାନ ଏବେ ପୋଷ୍ଟରେ ମୋ ପାଖକୁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟର ଗୋଟେ ଆସିଛି। ଦେଖନ୍ତୁ, ଇଏ ହେଉଛି ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟର ବାଇ ପୋଷ୍ଟରେ ମୋ ପାଖକୁ ଆସିଛି, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ମୋ ପାଖକୁ ଇମେଲ୍ ହେଇଛି। ତ ଆର ଗୋଟେ ପାସୱାର୍ଡ଼ ଆସିଛି, ସେଇଟା ମୁଁ ଭେରିଫାଏ କରିଦେବି। ଦେଖିପାରୁଥିବେ, ଏବେ ମୋ ପାଖରେ ଅଛି ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟର ଗୋଟେ ପିନ୍, ଯେଉଁଟାକି ମୁଁ ମୋର ମନିଟାଇଜେସନ୍ ଚ୍ୟାନେଲ୍ ହେଲା ପରେ ମୁଁ ଇମେଲ୍ କରିଥିଲି। ତ ସେଇଟା ଅଟୋମେଟିକାଲି ପଳେଇ ଆସିଛି। ତ ଏଇଟା ମୋତେ କାଲି ଆଣିକିରି ପୋଷ୍ଟ ବାଲା ଦେଇଥିଲା। ଦେଖିପାରୁଥିବେ, ମୋ ନାଁ ବି ଏଥିରେ ଏଣ୍ଟ୍ରି ଅଛି ଆଉ ଇଏ ଥିଲା ମୋର ଡାଟା, ବାୟୋଡାଟା। ତ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଆପଣମାନେ କେବେ ପାଇବେ? ଯେବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତ ବର୍ତ୍ତମାନ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲାଣି। ଆଉ ଏଇଟା ମୁଁ ଭେରିଫାଏ କଲା ପରେ ମୋର ଆକାଉଣ୍ଟକୁ ପଇସା ଆସିଯିବ। ତ ଚାଲନ୍ତୁ, ମୁଁ ପିନ୍ ଖୋଲିକି ଦେଖେଇଦେବି। ତ ଦେଖନ୍ତୁ, ଏ ବର୍ତ୍ତମାନ ପିନ୍ ନମ୍ବରଟା ଆପଣମାନଙ୍କୁ ଦେଖାଯାଉଥିବ ବୋଧେ। ଇଏ ହେଉଛି ପିନ୍ ନମ୍ବର। ତ ଏଇ ଯେଉଁ ଗୁଗୁଲ୍ ଏଡସେନ୍ସ ଆକାଉଣ୍ଟ ମୋ ପାଖକୁ ଇମେଲ୍ ଆସିଛି, ଇଏ ହେଉଛି ମୋର ମେନ୍ ଚ୍ୟାନେଲ୍, ଇଏ ହେଉଛି ମୋର ବ୍ଲଗିଂ ଚ୍ୟାନେଲ୍। କିନ୍ତୁ ମୁଁ ମୋର ମେନ୍ ଚ୍ୟାନେଲ୍ ଅଛି ମଙ୍ଗୁଳୁ ରାଉଳ ଚ୍ୟାନେଲ୍, ଯେଉଁଟାକି ଆପଣମାନେ ମେନ୍ ଚ୍ୟାନେଲ୍ ସେଇଟା। ତ ଇଏ ହେଉଛି ସେଇଠିକାର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟର ଭିଜୁଆଲ୍। ତ ଚାଲନ୍ତୁ, ଏଇଟା ମୁଁ ଫିଲ୍ଅପ୍ କରିଦେବି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହିଲି, ଟାଟା, ବାଏ ବାଏ, love you.